ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ମୁଁ ପ୍ରଶାନ୍ତ ମେଣ୍ଡୁଲି, ଅଜୁ ଭାଇ, ଆଜି କିଛି ବିଶେଷ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ନେଇକି ଆସିଛି ଭାଇମାନେ। ଆଉ ଭାଇ ଯାହା ଯୋଡ଼ି ହେଇଗଲେନ ଭାଇମାନେ, କିଶୋର ଭାଇ, ଆମର ଖୋର୍ଦ୍ଧା ଜିଲ୍ଲାର ମୋଟା ଭାଇ, ସମସ୍ତଙ୍କୁ ନମସ୍କାର ଆଉଥରେ ଭାଇମାନେ। ଆଉ ଆଜି ମୁଇଁ ସମସ୍ତଙ୍କୁ ପ୍ରଥମେ କ୍ଷମା ପ୍ରାର୍ଥନା କରୁଛେ ଯେ ଭାଇମାନେ, 7:30 ବଜେ ଅନଲାଇନ୍ ଆସିବି, ମାନେ ଲାଇଭ୍କୁ ଆସିବି ବୋଲି କହିଥିଲି, କିନ୍ତୁ ଲେଟ୍ ହେଇଯାଇଥିଲା କିଛି ସମୟର, ସେଥିପାଇଁ କ୍ଷମା କରିଦେବେ। ଆଉ ନିଶ୍ଚୟ କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଦେବି ବା ଡ୍ରାଇଭର ସମାଜ ପାଇଁ ଯେଉଁ କିଛି ଆମେ ପଦକ୍ଷେପ ନେଇଛେ, କିଛି କ'ଣ ବ୍ୟବସ୍ଥା ହେଇପାରିଛି, କ'ଣ ନାହିଁ, ସେ ବିଷୟରେ ନିଶ୍ଚୟ ଆପଣମାନଙ୍କୁ ଜଣେଇବି। ପ୍ରଥମେ ଭାଇମାନେ ସମସ୍ତେ ଯୋଡ଼ି ହେଇଯାଆନ୍ତୁ। ଚିତ୍ତରଞ୍ଜନ ଜେନା ଭାଇ, ଧନ୍ୟବାଦ, ଆସିକି ହାଜର। ତ ଭାଇମାନେ, ଆଜିର ମୁଖ୍ୟ କଥା ହେଉଛି ବା ମୁଖ୍ୟ ଟପିକ୍ ହେଉଛି ଯେଉଁ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ, ନେଇଛେ। ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ କେମିତି ସଫଳ କରିବା, ତା ପାଇଁ କିଛି ପ୍ରୟାସ ମଧ୍ୟ ଜାରି ରଖିଥିଲେ। ଆମେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଫେବୃଆରୀ 5 ତାରିଖ ଦିନ ଢେଙ୍କାନାଳରେ ଏକ ବୈଠକ ରଖାଯାଇଥିଲା, ଯେଉଁଥିରେ କି ପ୍ରତ୍ୟେକ ସଂଗଠନକୁ ଅନୁରୋଧ କରାଯାଇଥିଲା, ଓଡ଼ିଶାରେ ଯେତେ ସଂଗଠନ ଅଛନ୍ତି, ଡ୍ରାଇଭର ଭାଇମାନଙ୍କର ହିତ ଉଦ୍ଦେଶ୍ୟରେ ଯେଉଁ ଭାଇମାନେ କାମ କରୁଛନ୍ତି, ପ୍ରତ୍ୟେକ ସଂଗଠନକୁ ଅନୁରୋଧ କରାଯାଇଥିଲା ପହଞ୍ଚିବା ପାଇଁ। ତ ନିଶ୍ଚୟ ଚାରିଟି ସଂଗଠନ ପହଞ୍ଚିଥିଲେ ଏବଂ ଅନ୍ୟ କୌଣସି ସଂଗଠନ ପହଞ୍ଚି ନଥିଲେ। ତାପରେ ମଧ୍ୟ କିଛି ଭାଇ ଆମକୁ ମାନେ ବିରୋଧ ସ୍ୱର ମଧ୍ୟ ଉତ୍ତୋଳନ କରିଥିଲେ। ଆମେ ସେଦିନ ଯେଉଁ ଆଲୋଚନା ହେଇଥିଲା ଢେଙ୍କାନାଳରେ, ଢେଙ୍କାନାଳର ଆଲୋଚନାରେ ଆମେ ନିଷ୍ପତ୍ତି ନେଇଥିଲୁ ଯେ ଆଜି ଆମେ ଚାରିଟି ଗୋଟେ ସଂଘର ପ୍ରୟାସରେ ଯଦି ଚାରିଟି ସଂଘ ଏକାଠି ହେଇପାରୁଛନ୍ତି, ତାହେଲେ ଆଜି ଆମେ ଚାରିଟି ସଂଘ ଅଛୁ, ଚାରିଟି ସଂଘର ପ୍ରୟାସରେ ଆହୁରି ଅଧିକ ସଂଗଠନମାନଙ୍କୁ ସାଥିରେ ନେଇ କାର୍ଯ୍ୟଟି କରିବା। କାରଣ ଏଇ ଯେଉଁ ଲଢ଼େଇ କୌଣସି ସାଧାରଣ ଲଢ଼େଇ ନୁହଁ, ଏଇ ଯେଉଁ ଆନ୍ଦୋଳନ କୌଣସି ସାଧାରଣ ଆନ୍ଦୋଳନ ହେବ ବୋଲି ଭାବିବାଟା ଭୁଲ। ତେଣୁକରି ନିଷ୍ପତ୍ତି ଅନୁସାରେ ଗତ 19 ତାରିଖ ଭୁବନେଶ୍ୱରରେ ଏକ ବୈଠକ ରଖାଯାଇଥିଲା, ଯେଉଁଥିରେ କି ଆଉ କିଛି ସଂଗଠନ ଆମ ସହିତ ଯୋଡ଼ି ହେଇଥିଲେ ସେଦିନ। ତ ପ୍ରତ୍ୟେକ ସଂଗଠନଙ୍କ ସହଯୋଗ ନିହାତି ଆମେ ଖୋଜୁଥିଲେ। ତ ଆମକୁ ପାଖାପାଖି 10ଟି ସଂଗଠନ ଆସିକି ସହଯୋଗ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। କାରଣ ବର୍ତ୍ତମାନ ଓଡ଼ିଶାରେ ସଂଗଠନ ତ ବହୁତ ଅଛି, କିନ୍ତୁ କାହାରି କାଗଜପତ୍ର, କାହାରି ରେଜିଷ୍ଟ୍ରେସନ ଫେଜିଷ୍ଟ୍ରେସନ ଏମିତି ନାହିଁ ବି, ସେମିତି ବି ମାନେ ଯେଉଁ ଯେମିତି କହିବାକୁ ଗଲେ ଯେଉଁ ଭାଇମାନେ ବିରୋଧ କରୁଛନ୍ତି, ଯେଉଁ ଭାଇମାନେ ଭୁକୁଛନ୍ତି, ଓଡ଼ିଶା ଡ୍ରାଇଭର ମହାସଂଘ ଏହା କରିବାକୁ ଯାଉଛି, ଆମେ ବିରୋଧ କରିବୁ, ଇଏ କରିବୁ, ସିଏ କରିବୁ, ଏ ଭାଇମାନଙ୍କ ପଛରେ 50 ପିଲା ନାହାନ୍ତି। ତ ଛାଡ଼ନ୍ତୁ, ଆମର ଯେଉଁ 19 ତାରିଖ ଦିନ ବୈଠକ ହେଇଥିଲା ଭୁବନେଶ୍ୱରରେ, ମୁଁ ସେ ବୈଠକ ବିଷୟରେ ଆକ୍ଚୁଆଲି ଗତକାଲି ଆପଣମାନଙ୍କୁ ଜଣାଇବା କଥା। ଗତକାଲି ମୁଁ ଜଗତସିଂହପୁର ଜିଲ୍ଲା କିଛି ସମସ୍ୟା ଥିଲା ଜିଲ୍ଲାର, ଯାହାକି ଯାଇକି କାଲି ତାକୁ ସୁଧାରିଛୁ। ତ ସମୟ ବହୁତ ଲାଗିଗଲା, ମୁଁ ଆପଣମାନଙ୍କୁ ସମୟ ଦେଇପାରିଲିନି, ସେଥିପାଇଁ ଆଉ ଥରେ ସମସ୍ତେ କ୍ଷମା କରିବେ। ଭୁବନେଶ୍ୱରରେ ଯେଉଁ ସମସ୍ତ ସଂଗଠନକୁ ନେଇକି ଆଲୋଚନାଟି ହେଇଥିଲା ଭାଇମାନେ, ଓଡ଼ିଶା ଡ୍ରାଇଭର ମହାସଂଘ ତ କର୍ତ୍ତା, ଓଡ଼ିଶା ଡ୍ରାଇଭର ମହାସଂଘ ଚେଷ୍ଟାରେ ଅନ୍ୟ ସଂଗଠନର ଭାଇମାନଙ୍କୁ ଆମେ ଏକାଠି ବସେଇଛେ। ତେଣୁକରି ସମସ୍ତ ଭାଇମାନଙ୍କର ମତାମତ ହିସାବରେ ଏଇ ଯେଉଁ ଆନ୍ଦୋଳନଟି ହେବ, ଆନ୍ଦୋଳନଟି ପରିଚାଳନା କରିବ ଓଡ଼ିଶା ଡ୍ରାଇଭର ଏକତା ମହାମଞ୍ଚ। ସମସ୍ତ ସଂଗଠନମାନଙ୍କୁ ନେଇକି ଗୋଟେ ମହାମଞ୍ଚ ଗଢ଼ାଗଲା, ଯେଉଁଟାକି ଥିଲା ଆମର।
ତ ସେ ମହାମଞ୍ଚ ଜରିଆରେ ସବୁ କାର୍ଯ୍ୟ ହେବ ବୋଲି ନିଷ୍ପତ୍ତି ହେଲା। ଆଉ ଗୁରୁତ୍ୱପୂର୍ଣ୍ଣ କଥା ଏହା ଯେ ଆମେ ଯେଉଁ ଷ୍ଟେରିଂ ଛାଡ଼ିବା, ଘରେ ବସିବା, ଏଇ ଜିନିଷ କହୁଥିଲେ, ବର୍ତ୍ତମାନ ସେଇଟା ଆଉ ରହିଲାନି ଭାଇ। ଷ୍ଟେରିଂ ଛାଡ଼ିବା, ଘରେ ବସିବା ନୁହଁ, ଷ୍ଟେରିଂ ଛାଡ଼ିବା, ରାଜରାସ୍ତାରେ ବସିବା, ଅଖଚକ ସବୁ ବନ୍ଦ କରିଦେବା, ଟ୍ରାନ୍ସପୋର୍ଟ ସିଷ୍ଟମ ପୁରା ଠପ୍ କରିଦେବା। ତାପରେ ଯାଇକି ମାନ୍ୟବର ସରକାର ଆମ କଥା ଶୁଣିବେ। କାରଣ ଆମେ ବିଗତ ଦିନରୁ ବହୁତ ଥର ସରକାରଙ୍କୁ ଅବଗତ କରେଇ କରେଇ, ଦାବିପତ୍ର ଦେଇ ଦେଇ, ଯେଉଁଟାକି ବହୁତ ପୂର୍ବରୁ ବି ଲୋକ ଦାବିପତ୍ର ଦେଇଛନ୍ତି, ଆମ ପୂର୍ବରୁ ବି କିଛି ସଂଗଠନ ଦାବିପତ୍ର ଦେଇଛନ୍ତି, କୌଣସି ଦାବିପତ୍ରକୁ ସରକାରଙ୍କ ଖାତିରି ନାହିଁ। ସରକାର ବଳ ଦେଖିବାକୁ ଚାହୁଁଥିଲେ, ବଳ ମଧ୍ୟ ଦେଖାଇବା ପାଇଁ ପଛେଇଲାନି ଡ୍ରାଇଭର ସମାଜ। ମାନେ ଯାହା ଜନସମୁଦ୍ର ଦେଖିଲେ ମଧ୍ୟ ଭୁବନେଶ୍ୱରରେ ସରକାରଙ୍କ ଖାତିରି ରହିଲା ନାହିଁ। ଯଦି ତାଙ୍କର ଟିକେ ମାନେ ଟିକିଏ ବି ଯଦି ଭାବୁଥାନ୍ତେ ଯେ ଡ୍ରାଇଭର ମାନେ କିଛି ଅସୁବିଧାରେ ପକେଇଦେବେ ମୋତେ ବା ବୋଲିକି, ତାହେଲେ ତ ନିଶ୍ଚୟ କରିଥାନ୍ତେ ବୋଲି ଆମେ ଆଶା କରିବା। ସରକାର ଆକ୍ଚୁଆଲି ଦେଖିବାକୁ ଚାହୁଁଛନ୍ତି ଯେ ଡ୍ରାଇଭର ମାନେ ତମେ କ'ଣ କରିପାରିବ। ତ ନିଶ୍ଚୟ ଦେଖିବେ ସରକାର ଏଥର, ନିଶ୍ଚୟ ଦେଖିବେ ଜନସାଧାରଣ ଏଥର। କାରଣ ଆମେ ଯେଉଁ ଜନସାଧାରଣଙ୍କର ସେବାରେ ଲାଗିଛୁ ସବୁବେଳେ, ଉବେଳାରେ ଆମ କଥା, ଆମ ଦୁଃଖକୁ ନ ବୁଝି, ଆମକୁ ନ ବୁଝି ବି ଆମକୁ ବାଡ଼େଇଥାନ୍ତି। କାହାରି ନଜରରେ ଆସିନି ଯେ ଡ୍ରାଇଭର ସିଏ ବି ଗୋଟେ ଜୀବ, ସିଏ ବି ଗୋଟେ ମଣିଷ, ତାର ବି ଘର ପରିବାର ଅଛି, ତାର ବି ମାନ ସମ୍ମାନ ଅଛି। କାରଣ ଡ୍ରାଇଭର ମାନେ ବହୁତ ସଂଖ୍ୟାରେ ଅଛନ୍ତି, ଡ୍ରାଇଭର ବହୁତ ଶୀଘ୍ର ମିଳିଯାଉଛନ୍ତି ଲୋକଙ୍କୁ, କିଏ ଅସୁବିଧା ପାଉନାହାନ୍ତି ବିନା ମାନେ ଡ୍ରାଇଭର ଯଦି ଚାଲିଗଲା ନିଜଠୁ, କେହି ଅସୁବିଧା ପାଉନାହାନ୍ତି, କାରଣ ଡ୍ରାଇଭର ବହୁତ ସଂଖ୍ୟାରେ ଅଛନ୍ତି। ମୁଁ ସେଥିପାଇଁ ବାରମ୍ବାର ବୁଝାଏ ଯେ ଲୁଣ ଯେମିତି ଗୋଟେ ଜିନିଷ, ସିଏ ପ୍ରତ୍ୟେକ ତରକାରୀରେ ପଡ଼ିବ, ସିଏ ନହେଲେ କୌଣସି ତରକାରୀ ସ୍ୱାଦ ଆସିବନି, କିନ୍ତୁ ତାକୁ ଗୁରୁତ୍ୱ ଦିଆଯାଏନି, କାରଣ ସିଏ ସଫିସିଏଣ୍ଟ କମ୍ ଦାମରେ ମିଳିଯାଉଛି। ସେମିତି ଡ୍ରାଇଭର ମଧ୍ୟ ଆମେ ସଫିସିଏଣ୍ଟ ମିଳିଯାଉଛି, ସେଥିପାଇଁ ସମସ୍ତଙ୍କୁ ଥରେ ଦେଖାଇବାକୁ ପଡ଼ିବ। ଆମେ ନିହାତି ପ୍ରତ୍ୟେକ ସମୟରେ ଜନସାଧାରଣଙ୍କୁ ହଇରାଣ କରିବା ପାଇଁ ଚାହୁଁନଥିଲେ, ଏଥର ବାଧ୍ୟ ହେଇଛେ କରିବା ପାଇଁ। ତ ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକର ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ କରିବି, ଚାହେ ଆପଣ ଓଡ଼ିଶା ଡ୍ରାଇଭର ମହାସଂଘରେ ଥାଆନ୍ତୁ ଅବା ନଥାନ୍ତୁ, ଏ ଯେଉଁ ଆନ୍ଦୋଳନ ହେବ, ଏଇଟା ତ ଆଉ ଷ୍ଟେରିଂ ଛାଡ଼ କହିଲେ ଶୋଭା ପାଇବନି। କାରଣ ଷ୍ଟେରିଂ ଛାଡ଼ିଦେବୁ ତ ଠିକ୍ ଅଛି, ଛାଡ଼ିଦେବୁ, କିନ୍ତୁ ରାଜରାସ୍ତାରେ ବସିବୁ, ପୁରା ଷ୍ଟ୍ରାଇକ୍ ହେବ। ଯେମିତି ଷ୍ଟ୍ରାଇକ୍ ହୁଏ, ଯେମିତି ଷ୍ଟ୍ରାଇକ୍ ଗୋଟେ ଦିନିଆ ହୁଏ, କିନ୍ତୁ ଡ୍ରାଇଭର ସମାଜ ଯେଉଁ ଷ୍ଟ୍ରାଇକ୍ କରିବେ, ଏଇଟା ଗୋଟେ ଦିନିଆ ଷ୍ଟ୍ରାଇକ୍ ନୁହଁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍। ତେଣୁକରି ଏ ଷ୍ଟ୍ରାଇକ୍ରେ ବହୁତ କିଛି ପ୍ରଭାବ ପଡ଼ିବ ନିଶ୍ଚୟ। ସରକାରଙ୍କୁ ଆମ କଥା ବୁଝିବା ପାଇଁ ବାଧ୍ୟ କରିନବ। ତେଣୁକରି ସମସ୍ତ ଡ୍ରାଇଭର ଭାଇମାନଙ୍କର ସହଯୋଗ ରହିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଡ୍ରାଇଭର ଭାଇମାନେ ଆମେ ସତର୍କତାର ସହିତ ଆମେ ଯାହା କିଛି ନିୟମ ଆସିବ, ଯାହା କିଛି ଆପଣମାନଙ୍କୁ ଦିଆ, ମୁଁ ଗୋଟେ ଜିନିଷକୁ ସବୁବେଳେ ଚିନ୍ତା କରୁଛି ଯେ ଆମର ବହୁତ ଭାଇ ଅଛନ୍ତି ଯୋଉକି ମାନେ ଧରି ଆଣ କହିଲେ ମାରି ଆଣିବେ। ମାନେ ଆମକୁ ଯଦି ଆମେ ଷ୍ଟ୍ରାଇକ୍ କରିବା, ତାହେଲେ କିଛିଟା ଗାଇଡଲାଇନ ଆମର ରହିବା ନିହାତି ଆବଶ୍ୟକ, ଆଉ ସେ ଗାଇଡଲାଇନ ହିସାବରେ କାର୍ଯ୍ୟ ହେବା ଦରକାର। ଆପଣମାନଙ୍କ ପାଖକୁ କମ ଦିନ ଭିତରେ, କମ ସମୟ ଭିତରେ ନିହାତି ସେ ଗାଇଡଲାଇନ ପହଞ୍ଚେଇ ଦିଆଯିବ, ଯୋଉଟା କି କୋଉ ଗାଡିକୁ ଛାଡିବା, କୋଉ ଗାଡିକୁ ରୋକିବା। ଏବଂ ଏଇ ଯୋଉ ଆନ୍ଦୋଳନ ହବ, ଆମ ହିସାବରେ ଏଇଟା ପ୍ରତ୍ୟେକ ବ୍ଲକରେ ହବ। ପ୍ରତ୍ୟେକ ବ୍ଲକର ମୁଖ୍ୟ ରାସ୍ତାକୁ ଅବରୋଧ କରାଯିବ। ସାରା ଓଡ଼ିଶାରେ 314 ବ୍ଲକ, 314ଟି ଜାଗାରେ ଆନ୍ଦୋଳନ କରାଯିବ। ତେଣୁକରି ପ୍ରତ୍ୟେକ ଡ୍ରାଇଭର ଭାଇମାନେ ସେଇ ହିସାବରେ ପ୍ରିପେୟାର ରୁହନ୍ତୁ। ଆଉ ଯୋଉ 5-10 ଦିନ ପାଇଁ ଯଦି ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍ ହେଲା, ଗୋଟେ ଜିନିଷ ତ ସ୍ପଷ୍ଟ କରିଦେବି ଭାଇମାନେ, जब तक तोड़ेंगे नहीं तब तक छोड़ेंगे नहीं। ଯେପର୍ଯ୍ୟନ୍ତ ସରକାର ଦାବି ମାନି ନେଇ ନାହାନ୍ତି, ଡିକ୍ଲାର ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଯାହା କିଛି ସମସ୍ୟା ଆସୁ, ଯାହା ବି ହେଇଯାଉ, କୌଣସି ହାଲତରେ ଆମେ ପଛକୁ ଫେରିବା ନାହିଁ। ଚାହେ ମୁଁ ରୁହେ ନ ରହେ, ମୁଁ କହେ ନ କହେ, ଆଉ କୌଣସି ମାନେ ଚିନ୍ତା କରିବେନି ଯେ ଅଜୁ ଭାଇ କହିଲେନି, ଅଜୁ ଭାଇ କୋଉ ପରିସ୍ଥିତିରେ ଥିବେ, କଣ ଥିବେ, ସେସବୁ ବି କିଛି ଗ୍ୟାରେଣ୍ଟି ନାହିଁ। ତେଣୁକରି ଆପଣମାନଙ୍କୁ ଆଜିଠୁ ସ୍ପଷ୍ଟ ଜଣେଇ ଦିଆଯାଉଛି ଯେ ଯେପର୍ଯ୍ୟନ୍ତ ସରକାର ଡିକ୍ଲାର ଦେବେନି, ଯେପର୍ଯ୍ୟନ୍ତ ସରକାର ଲିଖିତ ଆକାରରେ ଦେବେ ନାହିଁ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ତେଣୁକରି ସେଇ ହିସାବରେ ସମସ୍ତେ ପ୍ରିପେୟାର ରୁହନ୍ତୁ। କିଛି ଦିନର ରାସନ ସାମାନ, ନିଜ ନିଜ ପରିବାର ପାଇଁ କିଛି ଦିନର ରାସନ ସାମାନ, କିଛି ଦିନର ନୀତି ଆବଶ୍ୟକ ସାମଗ୍ରୀ ନିହାତି ଆପଣ ଷ୍ଟକ୍ ରଖନ୍ତୁ। କାରଣ ଆମେ ଯଦି ପ୍ରଥମେ ଅସୁବିଧା ପାଇବା, ମୋ ପରିବାର ଯଦି ଅସୁବିଧା ପାଇଲା, ମୁଁ ଆଉ କୋଉଠି ଷ୍ଟ୍ରାଇକରେ ରହିପାରିବି? ତେଣୁକରି ନିଜ ପରିବାରକୁ ପ୍ରଥମେ ଗୁରୁତ୍ୱ ଦିଅନ୍ତୁ। ନିଜ ପରିବାର ପାଇଁ ପ୍ରଥମେ ସମସ୍ତ ନୀତି ଆବଶ୍ୟକ ସାମଗ୍ରୀ ଷ୍ଟକ୍ ରଖନ୍ତୁ ଏବଂ ନିଜ ନିଜର ପାଖ ପଡ଼ିଶା ଯାହା ବି ଅଛନ୍ତି, ନିଜର ଚିହ୍ନା ଜଣା ବନ୍ଧୁବର୍ଗ ସମସ୍ତଙ୍କୁ ଏକଥା ଜଣାନ୍ତୁ ଯେ ଭାଇ, 15 ତାରିଖରୁ, ମୁଁ ତ ଆଉ ଗୋଟେ ଜିନିଷ ଲାଇଭରେ କହିବା ପାଇଁ ବି ଚାହିଁବି, ଯେତେ ମାନେ ବାହାଘର ସିଜନ ବର୍ତ୍ତମାନ ଚାଲିଛି, ଯେତେ ଲୋକଙ୍କର ବାହା ହେବାର ଅଛି, ଭାଇମାନେ, ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ହିସାବରେ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତଙ୍କୁ ଜଣାଇ ଦିଆଯାଉଛି ଯେ ଆସନ୍ତା ମାର୍ଚ୍ଚ 15 ତାରିଖରୁ ଯଦି ଆପଣଙ୍କ ଲଗ୍ନ ବାହାରିଛି ବା ଯଦି ଆପଣ ବାହାଘର ବା କିଛି ବ୍ୟବସ୍ଥା କରିବା ପାଇଁ, କିଛି ବଡ ଆୟୋଜନ କରିବା ପାଇଁ ଚେଷ୍ଟା ଚଲେଇଛନ୍ତି, ଗୋଟେ ଜିନିଷ ନିଶ୍ଚୟ ମନେ ରଖନ୍ତୁ, ଆପଣ ତ ସବୁ କିଛି କରିପାରିବେ, କିନ୍ତୁ ଆପଣଙ୍କୁ ଗାଡି ମିଳିବନି, ଡ୍ରାଇଭର ମିଳିବେନି। ତେଣୁ ନିହାତି ତାକୁ ଧ୍ୟାନ ଦେଇକିରି ଆପଣ ଆପଣଙ୍କ କାର୍ଯ୍ୟ କରିଥାନ୍ତୁ। ଆଉ ଭାଇମାନେ, ଆମର ସମସ୍ତଙ୍କୁ ଆକ୍ଚୁଆଲି ସମସ୍ତ ଜନସାଧାରଣଙ୍କୁ ବି ଜଣାଇବାକୁ ପଡିବ, ଆଗାମୀ ଦିନରେ ତ ଆମେ ପୋଷ୍ଟର ବ୍ୟାନର ପାଇଁ ବ୍ୟବସ୍ଥା ଜାରି ରଖିଛୁ। ବହୁତ ଶୀଘ୍ର ପୋଷ୍ଟର ବ୍ୟାନର ମଧ୍ୟ ସବୁଆଡେ ଲାଗିଯିବ। କିନ୍ତୁ ଭାଇମାନେ, ଏ ଆନ୍ଦୋଳନ ନିଶ୍ଚୟ ବଡ ଧରଣର ହବ। ନିଶ୍ଚୟ ସରକାର ଏବଂ ଜନସାଧାରଣ ଏଇ ଆନ୍ଦୋଳନରୁ କନଫର୍ମ ହେଇଯିବେ ଯେ ଡ୍ରାଇଭର କେତେ ଜରୁରୀ, ଡ୍ରାଇଭର ତାଙ୍କ ଜୀବନରେ ଆବଶ୍ୟକ ଅଛି ନା ନାହିଁ, ନିଶ୍ଚୟ ବୁଝିଯିବେ ବୋଲି ଆଶା କରିବା। ଏବଂ ଏଥର ଯେପର୍ଯ୍ୟନ୍ତ ସରକାର ଆମ ଦାବିକୁ ମାନି ନାହାନ୍ତି, ସେ ପର୍ଯ୍ୟନ୍ତ କୌଣସି ହାଲତରେ ଆମେ ରାସ୍ତାରୁ ଉଠିବା ନାହିଁ, ଚାହେ ଯାହା ବି ହେଇଯାଉ। ନା କୌଣସି ସମୟର ନା କୌଣସି ପ୍ରତିଶ୍ରୁତି ଯୋଉ ଦିଅନ୍ତି, କୌଣସି ପ୍ରତିଶ୍ରୁତିକୁ ଏଥର ଗ୍ରହଣ କରାଯିବନି। ସରକାରଙ୍କୁ ବାଧ୍ୟ ଏଥର ଡିକ୍ଲାର ଦେବାକୁ ପଡିବ। ସେଇ ହିସାବରେ ଆପଣମାନଙ୍କୁ ମଧ୍ୟ ଆନ୍ଦୋଳନ ପାଇଁ ପ୍ରିପେୟାର ହେବାକୁ ପଡିବ। କାରଣ ପ୍ରତ୍ୟେକ ସମୟରେ ଆମେ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ପାଇକି ଠକରେ ପଡିକି ଏପର୍ଯ୍ୟନ୍ତ ରହିଛେ। ଆଉ ଆଗକୁ ନୁହଁ, ଆଉ ସେମିତି ଚାନ୍ସ ମଧ୍ୟ ଦେବା ନାହିଁ। ସମସ୍ତ ଭାଇମାନେ ନିହାତି ପ୍ରିପେୟାର ରହିବେ ବୋଲି ମୋର ଆଶା। ଆଉ ଗୋଟେ ଜିନିଷ ଭାଇମାନେ, ପ୍ରତ୍ୟେକ ଡ୍ରାଇଭର ଭାଇ, ଆମେ ଯେହେତୁ ମାଲିକଠୁ ଛୁଟି ଆଣିବା, ଆପଣମାନଙ୍କୁ ଗୋଟେ ଲେଟର ଆସନ୍ତାକାଲି, ଆଜି କିମ୍ବା ଆସନ୍ତାକାଲି 9 ବଜା ଭିତରେ ଗୋଟେ ଲେଟର ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଦିଆଯିବ, ଯୋଉଟା କି ସମସ୍ତେ ନିଜ ହିସାବରେ ନିଜେ ଲେଖିକିରି ନିଜ ମାଲିକ, ଆମ ମାଲିକ ମାନଙ୍କୁ, ଯେମିତିକି କିଛି ଭାଇଙ୍କର ଛଟେଇ ହେଇଯିବାର ଭୟ ଅଛି, ଯଦି ସେ ଭାଇମାନେ ଏଇ ଆନ୍ଦୋଳନରେ ସାମିଲ ହେଲେ, କିଛି ଦିନ ଛୁଟି ଆଣିଲେ, ଗଲାବେଳେ ତାଙ୍କ ଚାକିରି ଆଉ ରହିବ ନ ରହିବ ତାହା ମଧ୍ୟ ଗ୍ୟାରେଣ୍ଟି ନାହିଁ ଭାଇ। ସେଇଥିପାଇଁ ମୁଁ ଦୁଃଖିତ ଯେ କିଛି ଭାଇଙ୍କର ଚାକିରି ମଧ୍ୟ ଚାଲି ଯାଇପାରେ, କିଛି ଭାଇ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଇପାରନ୍ତି। ତେଣୁକରି ତା ପୂର୍ବରୁ ଆମେ ମାଲିକ ମାନଙ୍କୁ, ଆମ ନିଜ ମାଲିକଙ୍କୁ ପୁରା ରିକ୍ୱେଷ୍ଟ କରିବା ଯେ ଆମେ ଆପଣଙ୍କ ଗାଡି ଆଜି ପର୍ଯ୍ୟନ୍ତ ଚଲଉଛୁ, ଚଲଉଥିଲୁ ମଧ୍ୟ, ସୁଖରେ ହଉ ଦୁଃଖରେ ହଉ ସବୁବେଳେ ଆପଣଙ୍କ ସେବାରେ ଆମେ ଲାଗି ରହିଛୁ। ତ ଆଜି ପର୍ଯ୍ୟନ୍ତ ଆମେ ଯଦି ଆକ୍ସିଡେଣ୍ଟରେ କୋଉଠି ମରିଯାଉଛୁ, ତ ଆମକୁ କୌଣସି ଇନ୍ସୁରାନ୍ସ ମିଳିପାରୁନି, ଆମ ନା କୌଣସି ସୁରକ୍ଷା ଅଛି, ନା କୌଣସି ସ୍ୱାଭିମାନ ଅଛି, ନା କଣ ଅଛି, କିଛି ନାହିଁ।
ତେଣୁକରି ଡ୍ରାଇଭର ଭାଇମାନଙ୍କର ସୁରକ୍ଷା, ସମ୍ମାନ, ଅଧିକାର ପାଇଁ ଡ୍ରାଇଭର ଏକତା ମହାମଞ୍ଚ ତରଫରୁ ଯୋଉ ଡାକରା ଦିଆହେଇଛି, ମୁଁ ଯେହେତୁ ଜଣେ ଡ୍ରାଇଭର, ମୁଁ ବି ତାକୁ ସମ୍ମାନ ଦେଇକି ମୋର ଭବିଷ୍ୟତ ପାଇଁ, ମୋର ଭବିଷ୍ୟତ ପିଢି ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମତେ 5 ଦିନ ଛୁଟି ଦେଇକି ପଠାନ୍ତୁ। କାରଣ ଆମେ ନିଶ୍ଚୟ କ୍ଲିୟର ଜାଣୁ, ମାନେ ଚିନ୍ତା ଆଣିପାରୁଛେ, 5 ଦିନ ପର୍ଯ୍ୟନ୍ତ ସରକାର ରହିପାରିବେ ନାହିଁ। ଆମେ 5 ଦିନର ଛୁଟି ଆଣିବା। ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍ ହବ ଠିକ ଅଛି, କିନ୍ତୁ ଛୁଟି ଆମେ 5 ଦିନ ପାଇଁ ଆଣିବା। ଯଦି ଷ୍ଟ୍ରାଇକ୍ ଆମର ବନ୍ଦ ହେଇନଥିବ, ଆଗକୁ ବଢିବା, ଆଉ ଯଦି ଷ୍ଟ୍ରାଇକ୍ ବନ୍ଦ ହବ ତାହେଲେ ତ ଠିକ ଅଛି। ଷ୍ଟ୍ରାଇକ୍ ପୁଣି ବନ୍ଦ ହବ ମାନେ କେମିତି ବନ୍ଦ ହବ? ସରକାର ଯଦି ମାନିବେ ତାହେଲେ ବନ୍ଦ ହବ, ନହେଲେ ଷ୍ଟ୍ରାଇକ୍ ବନ୍ଦ ହବନି, ଆଉ କୌଣସି ଅପସନ ନାହିଁ। ତେଣୁକରି ପ୍ରତ୍ୟେକ ଡ୍ରାଇଭର ଭାଇ ନିହାତି ପ୍ରିପେୟାର ରହିବେ। ପରଦିନ ମାନେ 19 ତାରିଖର ନିଷ୍ପତ୍ତି ବିଷୟରେ ଆପଣମାନଙ୍କୁ କହିବା ପାଇଁ ଚାହୁଁଥିଲି। ତ 19 ତାରିଖରେ ଏହା ନିଷ୍ପତ୍ତି ହେଇଛି ଯେ କେବଳ ଷ୍ଟେରିଂ ଛାଡିବା ନାହିଁ, ଷ୍ଟେରିଂ ଛାଡିବା ସହିତ ରାଜରାସ୍ତାରେ ବସିବା। ତେଣୁକରି ସମସ୍ତ ଭାଇମାନେ ସେଇ ହିସାବରେ ପ୍ରିପେୟାର ରୁହନ୍ତୁ ଏବଂ ଯୋଉ ସଂଗଠନର ଭାଇମାନେ ଆମକୁ ସହଯୋଗ କରିବା ପାଇଁ ଆସିଛନ୍ତି, ତାଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଯେହେତୁ ସେ ଭାଇମାନେ ଡ୍ରାଇଭର ସମାଜ ପାଇଁ ସଂଗଠନ କରିଛନ୍ତି, ଆଜି ଯେତେବେଳେ ଡ୍ରାଇଭର ସମାଜର ଉନ୍ନତି କରିବା ପାଇଁ ଓଡ଼ିଶା ଡ୍ରାଇଭର ମହାସଂଘ ଆଗକୁ ବଢିଛି, ତାକୁ ସହଯୋଗ କରିବା ପାଇଁ ଆସିଯାଇଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଓକେ। ଆମେ ଗୋଟେ ଜିନିଷକୁ ନିହାତି ଧ୍ୟାନ ଦେବାକୁ ପଡିବ। ଏଇ କଥାଟା ତ ମୁଁ ବାରମ୍ବାର କହିବା ପାଇଁ ଚାହିଁବି। ଆମେ ଯୋଉ ସମୟରେ ଆନ୍ଦୋଳନ କରିବାକୁ ବାହାରିଛେ, ସେଇ ସମୟରେ ମେଟ୍ରିକର ବୋର୍ଡ ପରୀକ୍ଷା ଚାଲିଥିବ। ତେଣୁକରି ପ୍ରତ୍ୟେକ ବ୍ଲକରେ ଏଇ ବାର୍ତ୍ତା ଦିଆଯିବ, ପ୍ରତ୍ୟେକ ବ୍ଲକର ଲିଡର ମାନଙ୍କୁ ଏହା ମାନେ ଗୁରୁତ୍ୱ ଦେଇକି କାର୍ଯ୍ୟ କରିବାକୁ ପଡିବ। ଆମ୍ବୁଲାନ୍ସକୁ ଯେମିତି ସସମ୍ମାନରେ ଛାଡିବା ପାଇଁ କୁହାଯାଇଛି, ଆମ୍ବୁଲାନ୍ସ ଛାଡିବା, ସ୍କୁଲ ଗାଡି, ଆମେ ଜାଣିଛେ ଆମ ଡ୍ରାଇଭର ଭାଇମାନେ ଯୋଉ ସ୍କୁଲ ଗାଡି ଚଲାଉଥିବେ ସେମାନେ ଚଲେଇବାକୁ ଯିବେନି, ସେଇଠି ତ ସ୍କୁଲ ଗାଡି ଗୁଡାକ ଅସୁବିଧାରେ ପଡିଲେ। ତାପରେ ଯଦି ବି ପରୀକ୍ଷା ଚାଲିଛି, କୌଣସି ଜାଗାରୁ ପିଲା ଯାଉଛନ୍ତି କୋଉଠିକି, ଆମେ ଯଦି ସ୍କୁଲ ପିଲା ଦେଖିବା ଯୋଉ ଗାଡିରେ ବସିଛନ୍ତି, ସେଇ ଗାଡିକୁ ସସମ୍ମାନରେ ଛାଡିବାକୁ ପଡିବ। ମହାସଂଘରେ ନିଷ୍ପତ୍ତି ହେଇସାରିଛି। ସ୍କୁଲ ପିଲା ବସିଥିବା ଗାଡିକୁ ଆମେ କୌଣସି ହିସାବରେ ଅଟକେଇବା ନାହିଁ, ସ୍କୁଲ ପିଲାକୁ ସମ୍ମାନ ଦେଇକି ବଟେଇବା। କାରଣ ଆମ ପିଲା ଛୁଆ ହଉଛନ୍ ଭବିଷ୍ୟତ। ତାଙ୍କର ଯଦି ଆମେ ଗୋଟେ ଦିନ ବା 2 ଦିନ ପାଠ ବନ୍ଦ କରିଦଉଛେ, ଆମେ ଅନ୍ୟମାନଙ୍କ ଭଳିଆ ଆନ୍ଦୋଳନ କରୁନାହୁଁ। ଆମ ଆନ୍ଦୋଳନ ଗୋଟେ ନିଆରା ପ୍ରକାର ଆନ୍ଦୋଳନ ହବ। କାରଣ ଅନ୍ୟ ଲୋକ ଆନ୍ଦୋଳନ କଲା ବେଳେ, ଅନ୍ୟ ଲୋକ ଷ୍ଟ୍ରାଇକ୍ କଲେ ଦୋକାନ ବଜାର ବନ୍ଦ ଥାଏ, କିନ୍ତୁ ଡ୍ରାଇଭର ମାନେ ଯୋଉ ଆନ୍ଦୋଳନ କରିବେ, ଏଥିରେ ଦୋକାନ ବଜାରକୁ କିଛି ପ୍ରଭାବ ପଡିବନି। ଦୋକାନ ବଜାର ସବୁ ଖୋଲା ରହିବ। ଖୋଲା ସିନା ରହିବ ଦୋକାନ ବଜାର, କିନ୍ତୁ ଦୋକାନରେ ସାମାନ ନଥିବ। ଆମେ କୌଣସି ଦୋକାନ ବଜାର ବନ୍ଦ କରେଇବା ନାହିଁ, କିନ୍ତୁ ନିଶ୍ଚିତ ରୂପରେ ଯଦି 2 ଦିନରୁ 3 2 ଦିନ ଯଦି ବନ୍ଦ ହେଇଗଲା, ତାହେଲେ ଯୋଉ ଆମର ଆଳୁ ନଥିବ, ଟମାଟର ନଥିବ, ଡାଲି ନଥିବ, ଅଟା ନଥିବ, ମାନେ ସବୁ କିଛି ନିଶ୍ଚୟ ସର୍ଟ ହବ। ତେଣୁକରି ପ୍ରତ୍ୟେକ ଭାଇମାନେ ପ୍ରଥମରୁ ଆମେ ଆମର ପ୍ରିପାରେସନରେ ରହିବା। ଆମେ କୌଣସି ଦୋକାନ ବଜାର ବନ୍ଦ କରିବାକୁ ଯିବାନି ବା ଆଲୋଚନା ଚାଲିଛି, କିନ୍ତୁ ତଥାପି ଆଗରୁ କହୁଛି, ଆମେ କୌଣସି ପ୍ଲାଣ୍ଟ ମଧ୍ୟ ବନ୍ଦ କରିବାକୁ ଯିବା ଭଳିଆ ଲାଗୁନି। କାରଣ ଆମେ ପ୍ଲାଣ୍ଟ କଣ ପାଇଁ ବନ୍ଦ କରିବା? ଆମେ ଗାଡି ବନ୍ଦ କରିବା। ଗାଡି ବନ୍ଦ କଲେ ଆପେ ଆପେ ସବୁ କିଛି ବନ୍ଦ ହବ। ନିଶ୍ଚୟ ରୂପରେ ଆପଣମାନେ ଦେଖିଥିବେ, ଷ୍ଟ୍ରାଇକ୍, ଦୋକାନ ବଜାର, ଯିଏ ମାନେ ପେଟ୍ରୋଲ ପମ୍ପ ସବୁ କିଛି ମାନେ ବନ୍ଦ କରିଦିଆଯାଇଥାଏ। ଆମେ ଦୋକାନ ବଜାର ଖୋଲିଦେବା। ଦୋକାନ ବଜାର ଖୋଲା ଥିବ, କିନ୍ତୁ ଦୋକାନକୁ କୌଣସି ସାମାନ ପହଞ୍ଚୁନଥିବ। ନିହାତି ରୂପରେ ଯଦି ସେୟା ହୁଏ, ତାହେଲେ ସରକାର ଡ୍ରାଇଭର ମାନଙ୍କର ଦାବିକୁ ପୂରଣ କରିବା ପାଇଁ ବାଧ୍ୟ ହେବେ। ସରକାର ଯୋଉ କୋଟି କୋଟି ଟଙ୍କାର ଟ୍ୟାକ୍ସ ନଉଛନ୍ତି, ଯୋଉ ଖଣି ଖାଦାନ ତାଙ୍କର ଚାଲିଛି, ଯୋଉ ମାଲ ପରିବହନରୁ ଯୋଉ ପଇସାଟା ପାଉଛନ୍ତି, ସେ ସବୁ ତ ନିହାତି ବନ୍ଦ ହେଇଯିବ। ତା ସହିତ ମାନେ ବହୁତ ଲୋକକୁ ପ୍ରଭାବ ପଡିବ, ଆପଣମାନେ ନିହାତି ଭାବି ପାରିବେ ଏବଂ ଆଗାମୀ ଦିନରେ ଦେଖିବା ପାଇଁ ରହିଲା କେତେ ପ୍ରଭାବ ପଡୁଛି, କଣ ହଉଛି ଯେ। କିନ୍ତୁ ଗୋଟେ ଜିନିଷ ମନେ ରଖିବେ, ଯେପର୍ଯ୍ୟନ୍ତ ସରକାର ଘୋଷଣା କରିନାହାନ୍ତି, ଲିଖିତ ଆକାରରେ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଯାହା କିଛି ବି ହେଇଗଲେ କୌଣସି ମାନେ ଆନ୍ଦୋଳନ ବନ୍ଦ ହବ ନାହିଁ। ତେଣୁକରି ପ୍ରତ୍ୟେକ ଭାଇମାନେ ସେଇ ହିସାବରେ ପ୍ରିପେୟାରରେ ରୁହନ୍ତୁ। ଆଉ 15 ତାରିଖରୁ ଆମର ଆନ୍ଦୋଳନ ଆରମ୍ଭ, ତେଣୁକରି ପ୍ରତ୍ୟେକ ଭାଇମାନେ ସେଇ ହିସାବରେ ଡ୍ୟୁଟି ସାରିକି କେମିତି ସେଇ ଟାଇମ ଠିକ ଟାଇମରେ ଆପଣମାନେ ପହଞ୍ଚି ପାରିବେ। 5 ତାରିଖ ଦିନ ଦୁଃଖର କଥା କଣ ହବ ଦେଖନ୍ତୁ, ଜଣେ ଭାଇ ଆମର ବର୍ଡର ଫର୍ଡର ତ ପୁରା ବନ୍ଦ ହେଇଯିବ, ଜଣେ ଭାଇ ଆମର ବାହାରକୁ ଯାଇଥିବ, ସିଏ ସିଆଡୁ ଆସିପାରୁନଥିବ, ଆମ ଭାଇଟା ସିଆଡୁ ମାନେ ସିଏ ବି ଅସୁବିଧାରେ ପଡିବ। ତେଣୁକରି ସେ ଭାଇମାନେ ଆଗରୁ ସତର୍କ ହେଇକି ମାନେ କୋଉ ସମୟରେ ଗଲେ ଆମେ 15 ତାରିଖ ପୂର୍ବରୁ ଓଡ଼ିଶା ପହଞ୍ଚିକିରି ଆମେ ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ଯୋଗ ଦେଇପାରିବା, ଆମର ଆନ୍ଦୋଳନରେ ଯୋଗ ଦେଇପାରିବା, ଚକ ବନ୍ଦ କରିପାରିବା, ତା ପାଇଁ ନିହାତି ପ୍ରିପେୟାର ରୁହନ୍ତୁ। ତ ଭାଇମାନେ, ଆଜିର ମୁଖ୍ୟ କଥା ଥିଲା ଆମେ କେବଳ ଷ୍ଟେରିଂ ଛାଡ଼ କରିବାନି, ଷ୍ଟେରିଂ ଛାଡ଼ ସହିତ ରାଜରାସ୍ତାରେ ବସିବା, କୌଣସି ଗାଡି ମଟର ଯିବାକୁ ଦେବାନି, ଟ୍ରାନ୍ସପୋର୍ଟ ସିଷ୍ଟମ ପୁରା ବନ୍ଦ କରିବା, ଆଉ ନିଜ ତରଫରୁ ମଧ୍ୟ କୌଣସି ଡ୍ରାଇଭର ଭାଇ ଗାଡି ଚଲେଇବାନି। ସରକାର କରୁଛନ୍ତି ବିଧାନସଭା ବର୍ତ୍ତମାନ, ନିଶ୍ଚିତ ତାହା ମଧ୍ୟ ଅପେକ୍ଷାରେ ରହିଛି ଆମେ, କାଳେ ବିଧାନସଭାରେ କଣ କରୁଛନ୍ତି କି ସରକାର, ନହେଲେ ତ ସେ ବିଧାନସଭା ଯିବା ପାଇଁ ବି ସରକାର ଏଥର ଶଗଡ଼ ଗାଡିର ଆବଶ୍ୟକତା ପଡିବ। କାରଣ ତାଙ୍କ ଡ୍ରାଇଭର ବି ନଥିବେ। ଆଉ ମୁଁ ଏ ଭିଡିଓ ବାର୍ତ୍ତା ମାଧ୍ୟମରେ ଅନୁରୋଧ କରିବି, ଯେତେ ନେତା ମନ୍ତ୍ରୀର ଗାଡି ଚଲାଉଛନ୍ତି ଡ୍ରାଇଭର ଭାଇମାନେ, ଆପଣମାନେ ବି ଡ୍ରାଇଭର ଆଜି। ଆଉ ଡ୍ରାଇଭରର ଯୋଉ ଚାକିରି ନା, ମାନେ ସକାଳେ ଯଦି ଜଏନ କରିବ ସଞ୍ଜ ବେଳେ ଛୁଟି ହେଇଯିବ। ତେଣୁକରି ଭବିଷ୍ୟତ କିଏ ଦେଖିଛି ଭାଇ? ଆଉ ଗୋଟେ ଥର ଯଦି ଆମେ ସାଥ ନ ଦେବା, ଗୋଟେ ଥର ଯଦି ଆମେ ଭାବିବାନି ଆମ କାମ ହଉଛି ବୋଲିକି, ତାହେଲେ ଗୋଟେ ଥର ଯଦି ବିତିଗଲା କୌଣସି ହିସାବରେ ଯଦି ମାନେ ଆପଣମାନଙ୍କର ସହଯୋଗ ନ ରୁହେ, ଯଦି କୌଣସି ଆମେ କାର୍ଯ୍ୟରେ ସଫଳତା ନ ପାଇବା, ତାହେଲେ ଆଗାମୀ ଦିନରେ ନିଶ୍ଚୟ ପସ୍ତେଇ ହେବା ଛଡା ଆମ ପାଖରେ ଆଉ କିଛି ରାସ୍ତା ନଥିବ। ତେଣୁକରି ଏଇଟା ଓଡ଼ିଶା ଡ୍ରାଇଭର ମହାସଂଘର ନୁହଁ, ଓଡ଼ିଶା ମୋଟର ଚାଳକ ସଂଘର ନୁହଁ, କି ଅଲ ଓଡ଼ିଶା ପରିବହନ ଚାଳକ ସଂଘର ନୁହଁ, ଏଇଟା କୌଣସି ସଂଗଠନର ଅସୁବିଧା ନୁହଁ ବା କୌଣସି ସଂଗଠନର ସମସ୍ୟା ନୁହଁ। ଏ ସମସ୍ୟା ହଉଛି ଡ୍ରାଇଭର ସମାଜର ସମସ୍ୟା। କାରଣ ଡ୍ରାଇଭର ଭାଇମାନେ ଆମେ 75 ବର୍ଷ ଦେଶ ସ୍ୱାଧୀନ ହେଲା ପରେ ମଧ୍ୟ ଆମେ ପରାଧୀନ ହିସାବରେ ଅଛୁ। ଆମେ ମଣିଷ ନା ଅମଣିଷ, ଆମେ କୋଉ ଲିଷ୍ଟରେ ଅଛୁ ଆମେ ଜାଣିବା ପାଇଁ ଅସୁବିଧା ହେଇଯାଉଛି। କୌଣସି ଗାଡି ଆକ୍ସିଡେଣ୍ଟ ହେଲା, ଯଦି ଡ୍ରାଇଭର ମୃତ୍ୟୁ ହଉଛି, ଗାଡି ଯଦି ଭାଙ୍ଗୁଛି, ମାନେ ସେ ଗାଡିଟା 15 ଦିନରେ ରେଡି ହେଇଯିବ, ଗାଡିର ଇନ୍ସୁରାନ୍ସ ପଇସା ମିଳିଯିବ, କିନ୍ତୁ ସରକାର ମାନେ ୟା ପାଇଁ ସୁବିଧା ବନେଇ ନାହାନ୍ତି ଯେ ଡ୍ରାଇଭର ଗୋଟେ ଇନ୍ସୁରାନ୍ସ କେମିତି ପାଇପାରିବ। ଆମକୁ ସେଇ ଇନ୍ସୁରାନ୍ସ ଦରକାର। ଗାଡି ସହିତ ଆମର ଡ୍ରାଇଭର ଇନ୍ସୁରାନ୍ସ ଅଛି, ଆମକୁ ଶୁଣିବାକୁ ମିଳୁଛି, ଗାଡି ସହିତ ଡ୍ରାଇଭର ଇନ୍ସୁରାନ୍ସ ଅଛି, ସେଟା ମିଳିପାରୁନି। କାହିଁକି ମିଳିପାରୁନି? ସରକାର ଅନ୍ୟ ଯୋଜନା ହେଲେ ବ୍ୟାନର ଛାପିକି ମରେଇଦେବ, ସମସ୍ତଙ୍କୁ ଜଣେଇଦେବେ। ଡ୍ରାଇଭର ସମସ୍ୟାରେ କଣ ପାଇଁ ସରକାର ସବୁ ଜିନିଷକୁ ସାମ୍ନାକୁ ଆଣୁନାହାନ୍ତି? ତେଣୁକରି ନିହାତି ଡ୍ରାଇଭର ଭାଇମାନେ ସମସ୍ତେ ରେଡି ରହିବାକୁ ହବ। ଆମେ ମାନେ ଡ୍ରାଇଭର ନୁହଁ, ଯୋଦ୍ଧା ହେଇକିରି ଛିଡା ହେବାକୁ ପଡିବ। ଆଉ ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କର ସହଯୋଗ ଯଦି ଆସେ, ସରକାର ମାନେ ଚିନ୍ତା କରିପାରିବେନି, ସରକାର ବିଶ୍ୱାସ କରିପାରିବେନି ଏମିତି ଆନ୍ଦୋଳନଟେ ହବ। ଆଉ ସରକାରଙ୍କର ଯୋଉ କାର୍ଯ୍ୟକାଳ ଭିତରେ ହଉ ବା ଓଡ଼ିଶା ଇତିହାସରେ ହଉ, ଏମିତି ଆନ୍ଦୋଳନ ଦେଖିପାରିନଥିବେ। ନିଶ୍ଚୟ ତ ଡ୍ରାଇଭର ଆନ୍ଦୋଳନ ଦେଖିନଥିବେ ବା ଭୁବନେଶ୍ୱର କେବଳ ଆମର ଆନ୍ଦୋଳନଟି ଦେଖିଛନ୍ତି, ଏମିତି ଆନ୍ଦୋଳନ ଦେଖିନଥିବେ, ସେଇ ପ୍ରକାର ଆନ୍ଦୋଳନ ହବ। ଆଉ ଯାହା କିଛି ମୁଁ ତ ଅନୁରୋଧ କରିବି ଆମର ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କୁ ଯେ ଆନ୍ଦୋଳନ ସମୟରେ କୌଣସି ଭାଇ ନିଶା ସେବନ କରି ଆସିବେ ନାହିଁ। ଯୋଉ ଭାଇଟି ନିଶା ସେବନ କରିକି ଆନ୍ଦୋଳନ ଭିତରେ ଢୁକିବ, ଯୋଉଠି ଆମେ ବସିଥିବା ବା ଆନ୍ଦୋଳନ ହଉଥିବ, ଯଦି ସେ ଭିତରକୁ କୌଣସି ଭାଇ ଆସନ୍ତି, କିଛି ଭାଇମାନେ ଆମକୁ ଯୋଉ ଭାଇମାନେ ସହି ପାରୁନାହାନ୍ତି, ଟିକେ ଅହଙ୍କାର ପଡିଯାଇଛନ୍ତି, ଯୋଉ ଭାଇମାନେ ଆମକୁ ବିରୋଧ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ହୁଏତ ଆସିକି କିଛି ମାନେ ଝଗଡା କରିବା ପାଇଁ ଚେଷ୍ଟା କରିପାରନ୍ତି। ତେଣୁକରି ବ୍ଲକ ୱାଇଜ କଲେ ଆମ ବ୍ଲକର ଲିଡର ଭାଇମାନେ ଏବଂ ଆଉ କିଛି ଭାଇମାନେ ନିହାତି ସବୁଥିକୁ ଗୁରୁତ୍ୱ ଦେବାକୁ ପଡିବ। ଅନ୍ୟ କିଏ ଆମ ଭିତରେ ଢୁକି ଯାଉଛି କି, ଅନ୍ୟ କିଏ କାହାକୁ ବାଡେଇ ଦେଲା, ମାନେ ଆମେ ଯଦି ଅଶାନ୍ତି କରିବାନି, ଯଦି କାହାକୁ ବାଡିଆ ପିଟା କରିବାନି, କୌଣସି ଗାଡିରେ ନିଆଁ ଲଗେଇବାନି, ଆମେ ଯଦି ଶାନ୍ତିପୂର୍ଣ୍ଣ ଭାବରେ ରାସ୍ତାରେ ରହିଲା, ତାହେଲେ କୌଣସି ଅସୁବିଧା ମଧ୍ୟ ହବନି। ନିଶ୍ଚୟ ସମସ୍ତେ ଶାନ୍ତିରେ କରିବା ପାଇଁ ଚେଷ୍ଟା କରିବା। ଆଉ ଯଦି କେହି ଆମକୁ ନିଶା ଫିସା ଖାଇକିରି ଯଦି ଭିତରକୁ ଆସନ୍ତି, ତାହେଲେ ତାକୁ ଆମେ ପୋଲିସରେ ଦେବା। କଣ କହିକି ନା ଇଏ ଅଣ ଡ୍ରାଇଭର, ଇଏ ଅଣ ଡ୍ରାଇଭର, ଆମେ ଆନ୍ଦୋଳନରେ ଅଛୁ, ଇଏ ଆସିକି ଆମକୁ ଡିଷ୍ଟର୍ବ କରୁଛି ବା ଇଏ ଆସିକି ଝଗଡା କରୁଛି। କାରଣ ହୁଏତ ସରକାରଙ୍କର ଏହା ମଧ୍ୟ ରହିପାରେ ଯେ ଆଙ୍କ ଭିତରେ ଗୋଟେ ଝଗଡାଟେ ଲଗେଇ ଦିଏ ବୋଲି, ଯେମିତି ହେଇଥିଲା ଏପ୍ରିଲ 18 ତାରିଖ, ଭୁଲିନୁ ଭାଇ ସେ ଦିନକୁ। ତେଣୁକରି ନିଶ୍ଚୟ ସେମାନେ ଚେଷ୍ଟା କରିବେ ଆମକୁ ଦବାଇବା ପାଇଁ, ନିଶ୍ଚୟ ସେମାନେ ଚେଷ୍ଟା କରିବେ ଆମକୁ ହରାଇବା ପାଇଁ। କିନ୍ତୁ ଏଥର ଡ୍ରାଇଭର ହାରିବନି କି ଡରିବନି। ଏଥର ଯେପର୍ଯ୍ୟନ୍ତ ସରକାର ଡିକ୍ଲାର ଦେଇନଥିବେ, ସେ ପର୍ଯ୍ୟନ୍ତ କୌଣସି ହିସାବରେ କୌଣସି ଗାଡି ଚାଲିପାରିବନି। ତେଣୁକରି ସମସ୍ତ ଭାଇମାନେ ନିହାତି ପ୍ରିପେୟାର ରହିବେ, ଏହା ମୋର ଆଶା ଏବଂ ନିବେଦନ ମଧ୍ୟ ସବୁ ଭାଇମାନଙ୍କୁ। ଯାହା ଗାଇଡଲାଇନ ଓଡ଼ିଶା ଡ୍ରାଇଭର ମହାସଂଘରୁ ଯିବ, ତାକୁ ନିଶ୍ଚୟ ପାଳନ କରିବାକୁ ଚେଷ୍ଟା କରିବେ। ଗାଇଡଲାଇନ ହିସାବରେ ଯଦି ଆମେ ଯିବା, ତାହେଲେ କୌଣସି ଅସୁବିଧା ହବନି। କାରଣ ମୁଁ ଗୋଟେ ଜାଗାରେ ଶୁଣିଥିଲି, ଗୋଟେ ବ୍ଲକରେ ଆମର ପିନ୍ ଆସିଥିଲା, ଅଜୁ ଭାଇ କଣ କହୁଛନ୍ତି ସ୍କୁଲ ଗାଡି ଛାଡ଼ିଦେବା ପାଇଁ, ଆମେ କାହାକୁ ଛାଡ଼ିବୁନି। ଏମିତି କଣ ହୁଏ କି ଭାଇ? ତାଙ୍କୁ ବହୁତ ବୁଝେଇଲା ପରେ ପୁଣି ବୁଝିଲେ ଯେ ଠିକ ଅଛି ଭାଇ, ଆମେ ସ୍କୁଲ ଗାଡି ଛାଡ଼ିବୁ। ଭାଇ, ସ୍କୁଲ ଗାଡି କଣ ପାଇଁ ଛାଡ଼ିବାନି? ଯୋଉ ଆମର ଯୋଉ କିଛି ଭାଇମାନେ ନିଜ ମନ ଇଚ୍ଛା କାର୍ଯ୍ୟ କରନ୍ତି, ତା ପାଇଁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହଉ। ତେଣୁକରି ଏଥର ଯେମିତି ସେମିତି କିଛି ନ ହୁଏ। ସୁଚାରୁ ରୂପେ କେମିତି ଆନ୍ଦୋଳନଟି ଆମର ହବ, ତା ପାଇଁ ନିଶ୍ଚୟ ସବୁ ଭାଇମାନେ ଚିନ୍ତା କରିବେ। ଆଉ ଆଗାମୀ ଦିନ ପାଇଁ ମୁଁ ଆଶା କରିବି ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନେ ନିଶ୍ଚୟ ପ୍ରିପେୟାର ରହିବେ। କାରଣ ଏଟା କୌଣସି ସଂଗଠନର ପର୍ସନାଲ ଲଢେଇ ନୁହଁ, ନା ପ୍ରଶାନ୍ତ ମେଣ୍ଡୁଲି ଅଜୁ ଭାଇର ପରିବାରର ଲଢେଇ ନୁହଁ। ଏଇଟା ଓଡ଼ିଶା ଡ୍ରାଇଭର ସମସ୍ତ ଡ୍ରାଇଭର ଭାଇମାନଙ୍କର ସମସ୍ୟା ପାଇଁ ଲଢେଇ, ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କର ଲଢେଇ। ତ ତେଣୁକରି ପ୍ରତ୍ୟେକ ଡ୍ରାଇଭର ଭାଇକୁ ନିହାତି ସାଥ ଦେବାକୁ ପଡିବ ଏବଂ ସମସ୍ତ ଡ୍ରାଇଭର ଭାଇମାନେ ନିହାତି ସାଥ ଦିଅନ୍ତୁ। ଆମେ ଏତେ ଦିନ ପର୍ଯ୍ୟନ୍ତ ଅଣସଂଗଠିତ ହେଇକି ଥିଲେ ଯେ କେତେ ଅସୁବିଧାର ସମ୍ମୁଖୀନ ହଉଥିଲେ, ଆଜି ସଂଗଠିତ ହେଇକି କିଛି କରିପାରୁଛେ, କିଛି କରିବାର ଆଶା ନେଇକି ଆସିପାରୁଛେ। ତେଣୁକରି ସମସ୍ତ ଭାଇମାନେ ନିହାତି ଆସନ୍ତାକାଲି ଯୋଉ ଦିଆଯିବ ତାକୁ ଲେଟରକୁ ନିଜ ନିଜ ମାଲିକ ପାଖକୁ ନିହାତି ଦେବା ପାଇଁ ଚେଷ୍ଟା କରିବେ। କାରଣ ସେମାନେ ମଧ୍ୟ ଆଉ ଆଗକୁ କହିପାରିବେନି ଯେ ତୁ ମତେ ଜଣେଇଲୁନି, ମତେ ଅନ୍ୟ କିଛି କହିକି ଛୁଟି ମାଗି ପଳେଇଲୁ, କିନ୍ତୁ ତୁ ଆନ୍ଦୋଳନ କରୁଥିଲୁ, ଏମିତି କହିକା ନୋକରି ନଯାଉ। ତେଣୁକରି ଆମେ ପୁରା ପ୍ରଥମରୁ ଜଣେଇଦେବା ଯେ ଆମ ଡ୍ରାଇଭର ଭାଇମାନଙ୍କର ଉନ୍ନତି ପାଇଁ ହଉଛି ଯେହେତୁ, ମୁଁ ବି ଏଥିରେ ସାମିଲ ହେବା ନିହାତି ଆବଶ୍ୟକ। ଠିକ ଅଛି ଭାଇମାନେ, ନିହାତି ଧନ୍ୟବାଦ ଦେବି ସମସ୍ତଙ୍କୁ ଆପଣମାନେ ଏତେ ଟାଇମ ସମୟ ଦେଇକି ଦେଖୁଥିବାରୁ। ଆଉ ଭାଇମାନେ, ଏଇ ଯୋଉ ଭିଡିଓଟାକୁ ଆକୁ ନିଶ୍ଚୟ ସମସ୍ତେ ସେୟାର କରିଦିଅନ୍ତୁ, ଯାହା ଦ୍ୱାରା କି ଆମ ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କର ପାଖକୁ ପହଞ୍ଚି ପାରିବ ବାର୍ତ୍ତା। ପ୍ରତ୍ୟେକ ଡ୍ରାଇଭର ଭାଇମାନେ ସଚେତନ ହେଲେ ଓଡ଼ିଶା ଡ୍ରାଇଭର ମହାସଂଘ ସଚେତନ ହେଲା ବା ଓଡ଼ିଶା ଡ୍ରାଇଭର ଏକତା ମହାମଞ୍ଚ ମଧ୍ୟ ସଚେତନ ହେଲା। ସମସ୍ତଙ୍କୁ ଧନ୍ୟବାଦ, ଜୟ ଜଗନ୍ନାଥ। ଭାଇମାନେ, କୌଣସି କମେଣ୍ଟ କିନ୍ତୁ ଆଜି ଆସୁନି, କଣ ଗୋଟେ ଉଲ୍ଟା ଉଲ୍ଟା ଲେଖା ହଉଛି, ମୁଁ ବୁଝିପାରୁନି କିଛି। ତ ଯଦି କମେଣ୍ଟ କୌଣସି କାରଣବଶତଃ ମତେ ଶୋ କରୁନଥାଏ, ଦୁଃଖିତ, ଆପଣମାନେ କେତେ କଣ ଲେଖିଥିବେ। ତ ମୁଁ ପରବର୍ତ୍ତୀ ମୁହୂର୍ତ୍ତ ଯଦି ଦେଖିବି ଆପଣଙ୍କ କମେଣ୍ଟ, ନିହାତି ରିପ୍ଲାଏ ଗୋଟେ ରଖିବା ପାଇଁ ଚେଷ୍ଟା କରିବି। ସମସ୍ତେ ନିଜ ବ୍ଲକ ସଜାଡ଼ନ୍ତୁ, ନିଜ ବ୍ଲକର ପିଲାମାନଙ୍କୁ ରେଡି ରଖନ୍ତୁ, ନିଜ ଜିଲ୍ଲାର ପିଲାମାନଙ୍କୁ ରେଡି ରଖନ୍ତୁ ଏବଂ ନିଜେ ବି ରେଡି ରୁହନ୍ତୁ। ଗୋଟେ ଖୁସିର କଥା ପାଇଲି ଯେ କିଛି ମା ମାନେ, ଯୋଉ ଆମର ନାରୀ ଶକ୍ତି, କିଛି ମା ମାନେ ମଧ୍ୟ।
ଆମକୁ ସହଯୋଗ କରିବା ପାଇଁ ଆଗେଇ ଆସୁଛନ୍ତି। କିଛି ମା ମାନେ ମଧ୍ୟ ଆମକୁ ମାନେ ଡ୍ରାଇଭର ଭାଇମାନେ ଆନ୍ଦୋଳନ କଲେ ଆମେ ମଧ୍ୟ ଯିବୁ ବୋଲି ଯୋଉ କହିଛନ୍ତି, ନିହାତି ଆମେ ବହୁତ ଖୁସି ଏବଂ ଆହୁରି ଆମର ସାହସ ତାଙ୍କ ପାଇଁ ବଢୁଛି ବୋଲି ଆଶା କରିବା। ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଡ୍ରାଇଭରର କଷ୍ଟକୁ କେବଳ ଆପଣମାନେ ଘରେ ଥାଇକି ଜାଣିଛନ୍ତି ନିହାତି, ଯେହେତୁ ଡ୍ରାଇଭର ପରିବାରର ଆପଣମାନେ, କିନ୍ତୁ ଡ୍ରାଇଭରର ଦୁଃଖକୁ ଯେମିତି ଡ୍ରାଇଭର ହିଁ ମେହସୁସ କରିପାରେ, ଡ୍ରାଇଭରର ପରିବାର ବାଲେ ହିଁ ମଧ୍ୟ ମେହସୁସ କରିପାରନ୍ତି। ତେଣୁକରି ଆପଣମାନଙ୍କର ସହଯୋଗ କରିବାର ଇଚ୍ଛା ବଢିଛି ଆଉ ଆପଣମାନଙ୍କର ଏଇ ଯୋଉ ସହଯୋଗ କରିବାର ଇଚ୍ଛା ଆମକୁ ଆହୁରି ଆଗକୁ ବଢିବା ପାଇଁ ପ୍ରେରଣା ଯୋଗେଇ ଦଉଛି। ତେଣୁକରି ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆଉ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମଧ୍ୟ ଧନ୍ୟବାଦ ଏବଂ ଅନୁରୋଧ ସମସ୍ତଙ୍କୁ ଯେ ଆମେ ବହୁତ ଦିନ ହେଲା ସରକାରଙ୍କୁ ଆମର ସମସ୍ୟା ବିଷୟରେ ଜଣେଇଲୁ, ଆମେ ବହୁତ କି ଦାବି ପତ୍ର ପ୍ରଦାନ କରିଥିଲୁ, କୌଣସି ଦାବିପତ୍ର ସରକାର ମାନିଲେନି। ଆମେ ବାଧ୍ୟ ହଉଛୁ ବର୍ତ୍ତମାନ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ପାଇଁ। ଆମେ ଯଦି ଷ୍ଟେରିଂ ଛାଡ଼ିଦବୁ, ତାହେଲେ କୌଣସି ଜରୁରୀ ଆବଶ୍ୟକୀୟ ଜିନିଷ ଆପଣଙ୍କ ଘର ପର୍ଯ୍ୟନ୍ତ ଯେମିତି ଗାଡି ଆଣିକି ପହଞ୍ଚଉଥିଲା, ପହଞ୍ଚି ପାରିବନି। ଆପଣମାନେ ନିହାତି ଅସୁବିଧାର ସମ୍ମୁଖୀନ ହେବେ। ତେଣୁକରି ପୂର୍ବରୁ ଆପଣମାନେ ଆପଣମାନଙ୍କର ରାସନ ସାମାନ ହଉ, ସବୁ କିଛି ମାନେ ନିଜ ଘରେ ରେଡି ରଖନ୍ତୁ, କାରଣ ଯୋଉ କିଛି ଦିନ ପାଇଁ ଆମର ଆନ୍ଦୋଳନ ହବ, ସେତେ ଦିନ ପର୍ଯ୍ୟନ୍ତ କୌଣସି ଗାଡି ଆମେ ଚାଲିବାକୁ ଦବୁନି। ଆଉ ଯୋଉ ଭାଇମାନେ ଯେମିତି ଆମର ବାହାଘର ରହିଯାଇଛି, ମାର୍ଚ୍ଚ 15ରୁ ଯଦି ବାହାଘର ଅଛି ଆଜ୍ଞା, ନିଶ୍ଚୟ ଡେଟଟାକୁ ଚେଞ୍ଜ କରିବାକୁ ଚିନ୍ତା କରନ୍ତୁ, କାରଣ ସେତେବେଳେ ଆପଣଙ୍କୁ କୌଣସି ଡ୍ରାଇଭର ମିଳିବେନି। ମୁଁ ଯାହା ଜଣେଇବାର ଥିଲା ଆପଣଙ୍କୁ ଜଣେଇଲି, ବାକି ଆପଣମାନଙ୍କର ଇଚ୍ଛା। ଜୟ ଜଗନ୍ନାଥ, ରହିଲି।